ଆପଣଙ୍କ ନାଁଟାକୁ ଯୋଡ଼ି ଦିଅନ୍ତୁ ମନ୍ତ୍ରୀ ମହାଶୟ।
ପପୁ ବାବୁ।
କ'ଣ ହେଲା?
ଏବେ ମାଇଣ୍ଡଟା ଟିକେ ଭଲ ନାହିଁ, ପରେ ଆସନ୍ତୁ କେତେବେଳେ ବସି କଥାବାର୍ତ୍ତା ହେବା।
ପରେ କାହିଁ? ତମ ଦାନକୁ ନା ଦୟାକୁ?
ମାନେ?
ମାନେ କ'ଣ ବୁଝିପାରୁନ?
କୋଉଟା?
ଇଲେକ୍ସନ ପୂର୍ବ କଥା ମନେ ପକେଇଲ।
କ'ଣ?
ତମେ ଥିଲ କ'ଣ, ହେଲ କ'ଣ? ହଁ।
ହେଲି କ'ଣ?
ଗାଡ଼ିର ତେଲ ପକେଇବା ପଇସା ନଥିଲା, ମୋ ଗୋଡ଼ ଧରି ପଡୁଥିଲ, ମୋ ଅଇଁଠା ଖାଉଥିଲ, ବ୍ୟାନର ପୋଷ୍ଟର ପାଇଁ ଟଙ୍କା ମୁଁ ଦଉଥିଲି, ଜିନ୍ଦାବାଦ ପାଇଁ ଲୋକ ମୁଁ ଯୋଗାଡ଼ୁଥିଲି।
ଆଚ୍ଛା।
ଆଜି ମନ୍ତ୍ରୀ ହେଲା ପରେ ମତେ କହୁଛ ପରେ ଆସ। କ'ଣ ହେଇଗଲ କିଅ ତମେ?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ?
କ'ଣ କହିବାକୁ ଜାଣିପାରୁନ ନା କ'ଣ?
କ'ଣ?
ସେ ଇନ୍ସପେକ୍ଟରଟା ଏଯାଏଁ କ'ଣ ପାଇଁ ଟ୍ରାନ୍ସଫର ହେଲାନି ବା?
ସେଇଟା ମୁଁ ଚାହୁଁନି।
ତମେ ଚାହୁଁନା?
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଅଛି, ସେ ତା ଡ୍ୟୁଟି କରୁଛି। କେତେବେଳେ କୋଉ ପୋଲିସ କୋଉଠି ଟ୍ରାନ୍ସଫର ହେବ, କୋଉଠି ରିଜାଇନ୍ ଦେବ, ସେ କଥା ତା ଡିପାର୍ଟମେଣ୍ଟ ଚିନ୍ତା କରିବ।
ଆଉ?
ସବୁ କଥାରେ ମୁଣ୍ଡ ଖେଳାଇବା ଆମର ଉଚିତ ନୁହଁ।
ଆଉ ଆପଣ କ'ଣ କରିବେ?
କ'ଣ?
ସଭା ସମିତିରେ ଫୁଲମାଳ ପକାଇ ଭାଷଣ ଦେବେ, ଭାଇ ଅର ବେହେନ।
ଆଉ ତମ ଭଳି କ'ଣ ଚୋରି କରିବୁ?
ମାନେ?
ମର୍ଡର କରିବୁ, ରାହାଜାନି କରିବୁ, ଗୁଣ୍ଡାଗିରି ବଦମାସ କରିବୁ, ଆଉ ପୋଲିସ ଆକ୍ସନ ହେଲେ ତାର ଟ୍ରାନ୍ସଫର ଅର୍ଡର ପାଇଁ ଆମେ ଜେଲ୍ ଧରି ବସିବୁ। ଶୁଣନ୍ତୁ ପପୁ ବାବୁ, ଆପଣମାନଙ୍କ ଭଳି ଗୁଣ୍ଡା ବଦମାସ ମାନଙ୍କ ପାଇଁ ଆଜି ଆମ ରାଜନୀତିଟା ପୁରା କଳଙ୍କିତ ହେବାକୁ ବସିଛି। ରାଜନେତାମାନେ ଆମକୁ ଦାୟୀ କରୁଛନ୍ତି। ରାଜନୀତି ନ କରିବ ନାହିଁ, କିନ୍ତୁ ତୁମ ଭଳି ଲୋକଙ୍କ ସହିତ ହାତ ମିଶାଇଲେ ମହାପାପରେ ଭାଗି ହେବ, ମହାପାପ।
ଜଟାଧାରୀ ବାବୁ।
Keep silent! Get out! I say first get out! Get out, I say! First get out!
ଯଦି ଏ ପପୁ ପାଇକରା ନଯାଏ କ'ଣ କରିବେ ମନ୍ତ୍ରୀ ମହାଶୟ?
ଏଇଠି ମୋରି ସାମ୍ନାରେ, ମୋରି ଘର ଭିତରେ, ମୋରି ଚେମ୍ବରରେ ବିଟାର ତଣ୍ଟି ଚିପି ମର୍ଡର କରିବା ନା, ସେଇଟା ମୋ ସିସିଟିଭି କ୍ୟାମେରାରେ ମହଜୁଦ ଅଛି। ଆଉ ପୋଲିସ ପାଖରେ ପହଞ୍ଚେଇ ଦେବା ପାଇଁ ମୋତେ ବେଶୀ ସମୟ ଲାଗିବନି। Get out! I say first get out! Get out, I say.
ବୁଝିଲି।
କ'ଣ?
ଦେଖିଲି। ନମସ୍କାର ମନ୍ତ୍ରୀ ମହାଶୟ। ଆଜି ଏ ପପୁ ପାଇକରା ଜାଣିପାଇଲା ପ୍ରକୃତ ରୂପ କଣ, ପ୍ରକୃତ ବନ୍ଧୁ କଣ। ଠିକ ଅଛି ମନ୍ତ୍ରୀ ମହାଶୟ, ଏ ପପୁ ପାଇକରାୟ ଦେଖିବ ଆପଣ ଏ ଦେହରେ ଏ ଖଦଡ଼ ପୋଷାକ କେତେ ଦିନ ସାଇତି ରଖିବେ?
ହଁ।
ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ। କାହିଁକି ନା ମନ୍ତ୍ରୀ ମହାଶୟ, ମୁଁ ପପୁ Paikra.
Get out! I say first get out! ଏ ଯା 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 ଯା, ସେ ଫାଙ୍କା ଆବାଜ ଗୁଡ଼ାକ ଆଉ କାହାକୁ ଦେଖେଇବ। ଆମେ ରାଜନୀତି କରୁଛୁ ବୋଲେ ତମ ପାଦ ତଳେ ଆମେ ଶରଣ ପଶିବୁ? ଆମରି ଆଖି ଆଗରେ ତମେ ମର୍ଡର କରିବ, ଆମେ ଆଖି ବନ୍ଦ କରି ଚୁପ୍ ରହି ଦେଖିଦେବୁ? ନା ନା ନା, ସେ ପ୍ରଶ୍ନ ଆଦୌ ଉଠୁନି। ତମ ଚ୍ୟାଲେଞ୍ଜକୁ ମୁଁ ଚ୍ୟାଲେଞ୍ଜ ଭଳି ଗ୍ରହଣ କଲି ପପୁ ବାବୁ। ଆଉ ତମେ କୋଉଦିନ ମୋ ଦେହରୁ ଏ ଖଦଡ଼ ପୋଷାକଟା ଓହ୍ଲେଇ ଦେବ, ସେଇଟା ମୁଁ ଦେଖିବି।
ଆପଣଙ୍କ ନାଁଟାକୁ ଯୋଡ଼ି ଦିଅନ୍ତୁ ମନ୍ତ୍ରୀ ମହାଶୟ।
ପପୁ ବାବୁ।
କ'ଣ ହେଲା?
ଏବେ ମାଇଣ୍ଡଟା ଟିକେ ଭଲ ନାହିଁ, ପରେ ଆସନ୍ତୁ କେତେବେଳେ ବସି କଥାବାର୍ତ୍ତା ହେବା।
ପରେ କାହିଁ? ତମ ଦାନକୁ ନା ଦୟାକୁ?
ମାନେ?
ମାନେ କ'ଣ ବୁଝିପାରୁନ?
କୋଉଟା?
ଇଲେକ୍ସନ ପୂର୍ବ କଥା ମନେ ପକେଇଲ।
କ'ଣ?
ତମେ ଥିଲ କ'ଣ, ହେଲ କ'ଣ? ହଁ।
ହେଲି କ'ଣ?
ଗାଡ଼ିର ତେଲ ପକେଇବା ପଇସା ନଥିଲା, ମୋ ଗୋଡ଼ ଧରି ପଡୁଥିଲ, ମୋ ଅଇଁଠା ଖାଉଥିଲ, ବ୍ୟାନର ପୋଷ୍ଟର ପାଇଁ ଟଙ୍କା ମୁଁ ଦଉଥିଲି, ଜିନ୍ଦାବାଦ ପାଇଁ ଲୋକ ମୁଁ ଯୋଗାଡ଼ୁଥିଲି।
ଆଚ୍ଛା।
ଆଜି ମନ୍ତ୍ରୀ ହେଲା ପରେ ମତେ କହୁଛ ପରେ ଆସ। କ'ଣ ହେଇଗଲ କିଅ ତମେ?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ?
କ'ଣ କହିବାକୁ ଜାଣିପାରୁନ ନା କ'ଣ?
କ'ଣ?
ସେ ଇନ୍ସପେକ୍ଟରଟା ଏଯାଏଁ କ'ଣ ପାଇଁ ଟ୍ରାନ୍ସଫର ହେଲାନି ବା?
ସେଇଟା ମୁଁ ଚାହୁଁନି।
ତମେ ଚାହୁଁନା?
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଅଛି, ସେ ତା ଡ୍ୟୁଟି କରୁଛି। କେତେବେଳେ କୋଉ ପୋଲିସ କୋଉଠି ଟ୍ରାନ୍ସଫର ହେବ, କୋଉଠି ରିଜାଇନ୍ ଦେବ, ସେ କଥା ତା ଡିପାର୍ଟମେଣ୍ଟ ଚିନ୍ତା କରିବ।
ଆଉ?
ସବୁ କଥାରେ ମୁଣ୍ଡ ଖେଳାଇବା ଆମର ଉଚିତ ନୁହଁ।
ଆଉ ଆପଣ କ'ଣ କରିବେ?
କ'ଣ?
ସଭା ସମିତିରେ ଫୁଲମାଳ ପକାଇ ଭାଷଣ ଦେବେ, ଭାଇ ଅର ବେହେନ।
ଆଉ ତମ ଭଳି କ'ଣ ଚୋରି କରିବୁ?
ମାନେ?
ମର୍ଡର କରିବୁ, ରାହାଜାନି କରିବୁ, ଗୁଣ୍ଡାଗିରି ବଦମାସ କରିବୁ, ଆଉ ପୋଲିସ ଆକ୍ସନ ହେଲେ ତାର ଟ୍ରାନ୍ସଫର ଅର୍ଡର ପାଇଁ ଆମେ ଜେଲ୍ ଧରି ବସିବୁ। ଶୁଣନ୍ତୁ ପପୁ ବାବୁ, ଆପଣମାନଙ୍କ ଭଳି ଗୁଣ୍ଡା ବଦମାସ ମାନଙ୍କ ପାଇଁ ଆଜି ଆମ ରାଜନୀତିଟା ପୁରା କଳଙ୍କିତ ହେବାକୁ ବସିଛି। ରାଜନେତାମାନେ ଆମକୁ ଦାୟୀ କରୁଛନ୍ତି। ରାଜନୀତି ନ କରିବ ନାହିଁ, କିନ୍ତୁ ତୁମ ଭଳି ଲୋକଙ୍କ ସହିତ ହାତ ମିଶାଇଲେ ମହାପାପରେ ଭାଗି ହେବ, ମହାପାପ।
ଜଟାଧାରୀ ବାବୁ,
Keep silent! Get out! I say first get out! Get out, I say! First get out!
ଯଦି ଏ ପପୁ ପାଇକରା ନଯାଏ କଣ କରିବେ ମନ୍ତ୍ରୀ ମହାଶୟ?
ଏଇଠି ମୋରି ସାମ୍ନାରେ, ମୋରି ଘର ଭିତରେ, ମୋରି ଚେମ୍ବରରେ ବିଟାର ତଣ୍ଟି ଚିପି ମର୍ଡର କରିବା ନା, ସେଇଟା ମୋ ସିସିଟିଭି କ୍ୟାମେରାରେ ମହଜୁଦ ଅଛି। ଆଉ ପୋଲିସ ପାଖରେ ପହଞ୍ଚେଇ ଦେବା ପାଇଁ ମୋତେ ବେଶୀ ସମୟ ଲାଗିବନି। Get out! I say first get out! Get out, I say.
ବୁଝିଲି,
କ'ଣ?
ଦେଖିଲି। ନମସ୍କାର ମନ୍ତ୍ରୀ ମହାଶୟ। ଆଜି ଏ ପପୁ ପାଇକରା ଜାଣିପାରିଲା ପ୍ରକୃତ ରୂପ କଣ, ପ୍ରକୃତ ବନ୍ଧୁ କଣ। ଠିକ ଅଛି ମନ୍ତ୍ରୀ ମହାଶୟ, ଏ ପପୁ ପାଇକରାୟ ଦେଖିବ ଆପଣ ଏ ଦେହରେ ଏ ଖଦଡ଼ ପୋଷାକ କେତେ ଦିନ ସାଇତି ରଖିବେ?
ହଁ।
ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ। କାହିଁକି ନା ମନ୍ତ୍ରୀ ମହାଶୟ, ମୁଁ ପପୁ Paikra.
Get out! I say first get out! ଏ ଯା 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 ଯା, ସେ ଫାଙ୍କା ଆବାଜ ଗୁଡ଼ାକ ଆଉ କାହାକୁ ଦେଖେଇବ। ଆମେ ରାଜନୀତି କରୁଛୁ ବୋଲି ତମ ପାଦ ତଳେ ଆମେ ଶରଣ ପଶିବୁ? ଆମରି ଆଖି ଆଗରେ ତମେ ମର୍ଡର କରିବ, ଆମେ ଆଖି ବନ୍ଦ କରି ଚୁପ୍ ରହି ଦେଖିଦେବୁ? ନା ନା ନା, ସେ ପ୍ରଶ୍ନ ଆଦୌ ଉଠୁନି। ତମ ଚ୍ୟାଲେଞ୍ଜକୁ ମୁଁ ଚ୍ୟାଲେଞ୍ଜ ଭଳି ଗ୍ରହଣ କଲି ପପୁ ବାବୁ। ଆଉ ତମେ କୋଉଦିନ ମୋ ଦେହରୁ ଏ ଖଦଡ଼ ପୋଷାକଟା ଓହ୍ଲେଇ ଦେବ, ସେଇଟା ମୁଁ ଦେଖିବି।